ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମମାନେ ବାକ୍ୟ ଧ୍ୟାନ କରିବା। ବାକ୍ୟ ହେଲା ମଲାଖି ତାର 3 ପର୍ବର 6 ପଦ। ବାକ୍ୟରେ ପ୍ରକାର ଲେଖା ଅଛି, କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏ ଦୁହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ। ଯେଉଁ ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ଯେ ଆମମାନଙ୍କ ନିମନ୍ତେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ ଏବଂ ଯେ ଆମମାନଙ୍କ ନିମନ୍ତେ ପାପର ମୂଲ୍ୟ ସ୍ୱରୂପ ହୋଇ କ୍ରୁଶରେ ହତ ହେଲେ, ତାହାଙ୍କର କୌଣସି ପରିବର୍ତ୍ତନ ନାହିଁ। ଆମମାନଙ୍କ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଈଶ୍ୱରଙ୍କର କୌଣସି ପରିବର୍ତ୍ତନ ନାହିଁ, କାରଣ ସେ ଅନାଦି ଅନନ୍ତ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦର୍ଶୀ ପରମେଶ୍ୱର ଅଟନ୍ତି। କୌଣସି ବିଷୟ ତାହାଙ୍କ ନିମନ୍ତେ ଆଶ୍ଚର୍ଯ୍ୟର ବିଷୟ ନୁହଁ, କାରଣ ସେ ସମସ୍ତ ବିଷୟ ଆଦ୍ୟରୁ ଜ୍ଞାତ ଅଟନ୍ତି ଏବଂ ସମସ୍ତ ବିଷୟ ତାହାଙ୍କର ଅଧୀନରେ ଅଛି। ତେଣୁ ଆମମାନଙ୍କ ନିମନ୍ତେ ଆନନ୍ଦର ବିଷୟ ହେଲା, ଯଦି ଆମମାନଙ୍କର ଈଶ୍ୱରଙ୍କର କୌଣସି ପରିବର୍ତ୍ତନ ନାହିଁ, ତେବେ ତାହାଙ୍କର ଗୁଣସମୂହ ବା ତାଙ୍କର ଚରିତ୍ରର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ଯେପରିକି ତାହାଙ୍କର ଅନୁଗ୍ରହ, ଦୟା, ପ୍ରେମ, କରୁଣା, ତାହାଙ୍କର ପ୍ରତିଜ୍ଞା ସମୂହ, ତାହାଙ୍କର ବାକ୍ୟର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ସେ ସର୍ବଦା ବିଶ୍ୱସ୍ତ ଅଟନ୍ତି ଓ ନ୍ୟାୟବାନ ମଧ୍ୟ ଅଟନ୍ତି। ସେ ସର୍ବଦା ପ୍ରେମିକ ଓ ପବିତ୍ର ଅଟନ୍ତି। ସେ ସର୍ବଦା ସ୍ନେହଶୀଳ ଓ କୃପାମୟ ଅଟନ୍ତି। ସେ ସର୍ବଦା କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ଅଟନ୍ତି। ସେ ସର୍ବଦା ଆମମାନଙ୍କ ସହିତ ଅଛନ୍ତି। ସେ ଆଜି ମଧ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ସେଦିନ ସଦାପ୍ରଭୁ ଯାକୁବର ସନ୍ତାନଗଣକୁ ବିନାଶ କଲେ ନାହିଁ ବା ସେମାନଙ୍କୁ ବିନାଶ ହେବା ପାଇଁ ଦେଲେ ନାହିଁ, କାରଣ ସଦାପ୍ରଭୁ ସେମାନଙ୍କ ପୂର୍ବପୁରୁଷ ଅବ୍ରାହମ ଓ ଦାଉଦଙ୍କ ସହିତ ପ୍ରତିଜ୍ଞା କରିଥିଲେ। ସେଥି ନିମନ୍ତେ ସେମାନଙ୍କ ପ୍ରତି ସଦାପ୍ରଭୁ ଦୟା ପ୍ରକାଶ କଲେ ବା ସେମାନଙ୍କ ପ୍ରତି ସଦୟ ହେଲେ, ସେମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କଲେ, ସେମାନଙ୍କୁ ରକ୍ଷା କଲେ, ବିନଷ୍ଟ ହେବାକୁ ଦେଲେ ନାହିଁ। ସେହି ଅପରିବର୍ତ୍ତନୀୟ ସଦାପ୍ରଭୁ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଅର୍ଥାତ୍ ଆମମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। ପୁଣି ସେ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାହାଙ୍କର ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଅଛନ୍ତି। ଏଫିସୀୟ 1ର 3ରୁ 6ରେ ଲେଖା ଅଛି, ସଦାପ୍ରଭୁ ଆମମାନଙ୍କ ପୂର୍ବକୃତ ପାପ ସବୁ ଖ୍ରୀଷ୍ଟଙ୍କଠାରେ କ୍ଷମା କରିଅଛନ୍ତି। ତେଣୁ ଆମେ ଆଉ ଆପଣା ଆପଣା ପାପ ନିମନ୍ତେ ବିନଷ୍ଟ ହେବା ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମନୋନୀତ କରି ପୁତ୍ର କରିଅଛନ୍ତି ଏବଂ ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ କରିଅଛନ୍ତି। ସେଇ ସଦାପ୍ରଭୁ ଆଜି ଆମମାନଙ୍କୁ କହନ୍ତି, ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଆମ୍ଭର ପ୍ରେମ ତୁମ ପ୍ରତି କେବେ ପରିବର୍ତ୍ତନ ହେବ ନାହିଁ, କାରଣ ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସିଅଛୁ। ଆମ୍ଭର ଦୟା ତୁମ ପ୍ରତି କେବେ ପରିବର୍ତ୍ତନ ହେବ ନାହିଁ, କାରଣ ଆମ୍ଭର ଦୟା ତୁମ ପ୍ରତି ଅନନ୍ତ କାଳ ସ୍ଥାୟୀ। ତେଣୁ ଆମେମାନେ ସେହି ଈଶ୍ୱରଙ୍କଠାରେ ଭରସା ରଖିବା ଏବଂ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଏହି ପ୍ରତିଜ୍ଞାକୁ ସ୍ମରଣ କରି ଚାଲିବା, କାରଣ ସଦାପ୍ରଭୁ ଅତୀତରେ ଆପଣା ଲୋକମାନଙ୍କ ପ୍ରତି ବିଶ୍ୱସ୍ତ ଓ ନ୍ୟାୟବାନ ଥିଲେ। ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଆଜି ଓ ଆସନ୍ତା ଭବିଷ୍ୟତରେ ମଧ୍ୟ ସେହିପରି ନ୍ୟାୟବାନ ଓ ବିଶ୍ୱସ୍ତ ଥିବେ। ଏହା ତାହାଙ୍କର ପ୍ରତିଜ୍ଞା। ଆପଣା ପ୍ରତିଜ୍ଞା ଅନୁସାରେ ସେ କାର୍ଯ୍ୟ କରନ୍ତି। ସେ କେବେ ମଧ୍ୟ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେବେ ନାହିଁ। ଆମମାନଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଘଟଣା ତାହାଙ୍କ ଗୌରବ ନିମନ୍ତେ। ସେ ଆମମାନଙ୍କୁ ପୂର୍ବରୁ ମନୋନୀତ କଲେ, ସେମାନଙ୍କୁ ନିଶ୍ଚୟ ତାହାଙ୍କଠାରେ ହିଁ ଆମମାନଙ୍କୁ ଆଶୀର୍ବାଦ କରି ଆସୁଅଛନ୍ତି। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।